ସକାଳୁ ସକାଳୁ ଉଠି ଦେଖେ ଫ୍ରିଜ୍ ଭିତରେ ଲାଗିଛି ପାଟିତୁଣ୍ଡ ମାଡ଼ଗୋଳ। କିଏ ନା ଗାଜର। ଶୀତ ଦିନକୁ ଭିନ୍ନ ଭିନ୍ନ ପରିବା ସାଙ୍ଗକୁ ଗାଜରମାନଙ୍କୁ ଆଉ କିଏ ପଚାରୁଛି? ଏତେ ସାରା ପନିପରିବା ଫ୍ରିଜ୍ରେ ରହିଲା ବେଳକୁ ଗାଜର ରହିବା ପାଇଁ ଜାଗା ନ ହୁଏ। ତାଙ୍କ ମାଡ଼ଗୋଳ ଦେଖି ମୁଁ ଗାଜରକୁ ପଚାରିଲି, କିରେ ହେଇଛି କ'ଣ? ସିଏ କହୁଛି, ଆଜି ତୁମେ ଫଇସଲା କର, ମୋତେ କ'ଣ ପାଇଁ ଏ ଶୀତ ଦିନେ ପଚରା ହେଉନି? ମୁଁ କହିଲି, ହଉ ଠିକ୍ ଅଛି, ତୁମମାନଙ୍କୁ ଆଉ ମନ ଦୁଃଖ କରିବାର ନାହିଁ, ତୁମମାନଙ୍କୁ ଆଜିଠୁ ବହୁତ ଭଲସେ ପଚରା ହେବ ଆଉ ଆଜି ହିଁ ପଚରା ହେବ। ତ ମୁଁ ଆଉ ଡେରି ନକରି ଗାଜରମାନଙ୍କୁ କାଢ଼ି ଆଣିଥିଲି। ତାପରେ କ'ଣ କଲି, ଆସନ୍ତୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯେମିତିକି ମୁଁ କହିଥିଲି, ଗାଜର ସହିତ ଆଜି କ'ଣ ହେଇଛି ଆସନ୍ତୁ ଦେଖିବା। ତ ସକାଳୁ ସକାଳୁ ମାଇଣ୍ଡ ମେକଅପ୍ କଲି କି ଗାଜର ହାଲୁଆ ବନେଇବି। ଆଉ ଶୀତ ଦିନେ ପିଓର ଦେଶୀ ଘିଅରେ ଗାଜର ହାଲୁଆ ଯିଏ ଖାଇଛି ସିଏ ତା ମଜା ଜାଣିଛି। ତ ମୁଁ ଡେରି ନକରି ସବୁ ଜିନିଷ କାଢ଼ି ଆଣିଥିଲି। ପ୍ରଥମେ ଗାଜରକୁ ଭଲସେ ଧୋଇ, ତାକୁ କାଟି, ତା ଚୋପା ଛଡ଼େଇ, ତାକୁ ଭଲସେ କଦ୍ଦୁକସ କରି ତାକୁ ବାହାର କରିଦେଇଥିଲି। ତାପରେ କଡ଼େଇରେ ବସେଇଥିଲି ମୁଁ ଦେଶୀ ଘିଅ। ଦେଶୀ ଘିଅରେ କାଜୁ, କିସମିସ୍, ଆଲମଣ୍ଡ, ତାକୁ ସବୁ ଯେତିକ ଡ୍ରାଏ ଫ୍ରୁଟ୍ସ ମୁଁ ପକାଇବା ପାଇଁ ଚାହିଁଥିଲି, ତାକୁ ସବୁ ଭାଜିକି କାଢ଼ି ଆଣିଥିଲି। ଏଇଠି ଦେଖନ୍ତୁ, ମୁଁ ଗାଜରକୁ କାଟିକି ରଖିଦେଇଛି। ତ ଆପଣ ଗାଜରକୁ ଭଲସେ ଏମିତି କାଟିଦେବେ, ତାକୁ ଟିକେ ସମୟ ଏମିତି ବାହାରେ ରଖିବେ, ତାକି ତା ପାଣି ଯାହା ଥିବ ବାହାରିଯିବ। ତାପରେ ଗାଜରକୁ ସେ ଘିଅରେ ପକାଇକି ଭାଜିବେ। ଯେଉଁ ଘିଅରେ ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି, ସେଇ ଘିଅରେ ମୁଁ ପକାଇଲି। ତ ଏଇଠି ଗୋଟେ ଭଲ ଜିନିଷ, ମାନେ ଏଇଠି ଗୋଟେ ମାନେ ଟ୍ରିକି ଜିନିଷ, ଯେଉଁଟାକି ବହୁତ ଜଣ ଭୁଲ କରନ୍ତି। ଗାଜରକୁ ଆମେ ଯେତେବେଳେ ଭାଜିବା ଘିଅରେ ପକାଇକି, ତ ଗାଜରକୁ ସେବେ ଯାଏଁ ଭାଜିବା ଯେବେ ଯାଏଁ ସେ ଗାଜର ପାଣି ଯେଉଁଟା ମଏଶ୍ଚର ଥାଏ, ମାନେ ସେ ଓଦାଳିଆ ଅଂଶଟା ଯେଉଁ ଥାଏ, ସେଇଟା ଯେପର୍ଯ୍ୟନ୍ତ ପୁରା ଭାଜି ହେଇକି ପୁରା ଶୁଖି ନଯାଇଛି। କାହିଁକିନା ପାଣି ଅଂଶ ଯଦି ଗାଜର ରହିବ, ସେ ଗାଜର ହଲୱା ବିଲକୁଲ ବି ଭଲ ବନିବନି। କେହି କେହି ଗାଜର ଏମିତି ପକଉ ପକଉ ସେଥିରେ ପକାଇ ଦିଅନ୍ତି କ୍ଷୀର, ତ ସେଇଟା ବିଲକୁଲ ବି ଭଲ ଲାଗେ ନା। ତ ଏଇଠି ଯେମିତି ଆମେ ଚାଉଳ କ୍ଷୀରି କରିବା ପାଇଁ ପୁରା ମାନେ କ'ଣ ଟାଇମ୍ ଟେକିଂ କରେ, ସେ ବହୁତ ଟାଇମ୍, ବହୁତ ସମୟ ନିଏ, କିନ୍ତୁ କ'ଣ ଧୀରେ ସୁସ୍ଥେ କଲେ ଭଲ ହୁଏ। ସେମିତି ତାକୁ ଭଲସେ ଭାଜିବାର ଅଛି। ଏଠି ମୁଁ ଚିନି ଆଉ ଗୁଜୁରାତି ଟିକେ ଭାଜି ଦେଇଛି, କାହିଁକିନା ଗୁଜୁରାତିର ସ୍ମେଲ୍ ବହୁତ ଭଲ ଲାଗେ। ଆଉ ଏଠି ପୁରା 1 ଲିଟର କ୍ଷୀର ପୁରା ଭଲସେ ମୁଁ ଇଏ କରିଦେଇଛି, ମାନେ ଫୁଟେଇ ଦେଇଛି। ଏଠି ହଜବେଣ୍ଡ ଆଣିଥିଲେ ମୋ ପାଇଁ ମୋମୋସ୍। ତ ମୋତେ ବିଲକୁଲ ଟାଇମ୍ ନଥିଲା, ଯେହେତୁ ଗାଜର ହଲୱା ପାଇଁ ବହୁତ ଟାଇମ୍ ଲାଗିବ। ତ ମୁଁ ଏପଟେ ବନଉ ବନଉ ଏପଟେ ଗରମ ଗରମ ଟିକେ ଖାଇଦେଉଛି, କାହିଁକିନା ବହୁତ ଜୋରେ ଭୋକ ଲାଗୁଥିଲା। ତ ଏଠି ମେଜରମେଣ୍ଟଟା ମୁଁ କହିଦେଉଛି। ଯେମିତି ଚାଉଳ କ୍ଷୀରିରେ ଥାଏ ମେଜରମେଣ୍ଟ, ସେମିତି ଗାଜର ହଲୱା ପାଇଁ ମେଜରମେଣ୍ଟ ଥାଏ, ତ ତାକି ଭଲ ଲାଗିବ। ମୁଁ ଏଠି ଅଧ କିଲେ ଗାଜରରେ କିଲେ, ମାନେ ଅଧ କିଲେ ଗାଜରକୁ ପୁରା 1 ଲିଟର ନେଇଛି ଏଠି କ୍ଷୀର। ଯେତିକି ଗାଜର ନେବେ, ତାର ଡବଲ୍ କ୍ଷୀର ନେବେ, କାହିଁକିନା ସେ କ୍ଷୀରଟା ପୁରା ଫୁଟି ଫୁଟିକି ମରିବ ସେଥିରେ, ତାପରେ ଯାଇକି ତା ଟେଷ୍ଟଟା ଆସିବ। ତ ଗାଜର ଏଠି ଦେଖିପାରୁଥିବେ, ଭଲସେ ଭାଜି ହେଇଯାଇଛି, ପୁରା କ୍ରିସ୍ପି ଟାଇପ୍ର ହେଇଯାଇଛି। ପୁରା କ୍ରିସ୍ପି ନୁହଁ, ଜଷ୍ଟ ତାର ମଏଶ୍ଚରଟା ମରିଯାଇଛି। ତ ଏଠି ମୁଁ କ୍ଷୀର ପକାଇ ଦେଇଛି। ତ ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବା, ନହେଲେ ଗାଜରଟା ତଳେ ଲାଗିଯିବ, ପୋଡ଼ା ସ୍ମେଲ୍ ବି ଆସିପାରେ। ତାକୁ ବିଲକୁଲ ବି ଛାଡ଼ିବାନି, ଲୋ ଫ୍ଲେମ୍ରେ ହିଁ ହେବ। ଆଉ ଏମିତି ମଝିରେ ମଝିରେ ତାକୁ ଗୋଳଉଥିବେ। ମୋର କ୍ଷୀରଟା ଭଲସେ ପୁରା ଫୁଟିଯାଇଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଆପଣ କ୍ଷୀର ମାନେ ଫୁଟୁଥିବ, ତାକୁ ସବୁବେଳେ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ନହେଲେ ଯେଉଁ ସରଟା ଲେୟାରଟା ପଡ଼ିଯାଏ, ସରଟା ପୁରା ମାନେ କ'ଣ ଛିଡ଼ିଗଲା ଟାଇପ୍ର ହେଇକି ସେଥିରେ ରହିଲେ ଭଲ ଲାଗେନା। ଆଉ ଗୋଟେ ଜିନିଷ ମନେ ରଖିବେ, ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ଯାହା ଭାଜିଥିଲି ତାକୁ ପକାଇ ଦେଇଛି। କିନ୍ତୁ ଆପଣ ସବୁବେଳେ ମନେ ରଖନ୍ତୁ, କିସମିସଟା କେବେ କ୍ଷୀରରେ ପକାଇବେନି। କିସମିସ୍ ପକାଇଲେ, ଏବେ ମୁଁ କାଜୁ ଆଲମଣ୍ଡଟା ଯେହେତୁ ଟିକେ ଟାଣ ରୁହେ, ତାକୁ ପକାଇ ଦେଇଛି, ତାକି ସେ ଟିକେ କ'ଣ ସିଝିଲା ଟାଇପ୍ର ହେଇକି ଭଲସେ ତାକୁ ଭଲ ଲାଗିବ। ମୁଁ ବାକି ଡ୍ରେସିଂ ପାଇଁ କିଛିଟା ଆଲମଣ୍ଡ, ପିସ୍ତାଚିଓ ଆଉ କ'ଣ ଆଲମଣ୍ଡ, ପିସ୍ତାଚିଓ ଆଉ କାଜୁ, କିସମିସ୍ ରଖିଛି। କିସମିସଟା କ୍ଷୀରରେ ପକାଇ ଫୁଟେଇଲେ କ'ଣ ହେବ ନା, ସେ ଯଦି କ୍ଷୀର ଭଲସେ ଫୁଟି ନଥିବ, ସେ ଫାଟିଯାଏ କ୍ଷୀରଟା, ସେ ମାନେ ଛିଣ୍ଡା ଛିଡ଼ିଲା ଟାଇପ୍ର ହେଇଯାଏ। ଏଠି ମୁଁ ଟିକେ ମିଲ୍କ ମେଡ଼୍ ପକାଇ ଦେଇଛି ମିଠା ପାଇଁ। ଚିନି ବି ମୁଁ ବହୁତ କମ୍ ପକାଇଛି। ଚିନି ଆପଣ ନିଜ ହିସାବରେ ପକାଇବେ, କାହିଁକିନା କାହାକୁ ମିଠା ପସନ୍ଦ, କାହାକୁ ପସନ୍ଦ ନୁହଁ, ତ ନିଜ ହିସାବରେ ପକାଇବେ। ଏଠି ଦେଖିପାରୁଥିବେ କି କ୍ଷୀର ପୁରା ମୁଁ 1 ଲିଟର ଦେଇଥିଲି, କଡ଼େଇର ପୁରା ଅଧା ଉପରେ ଥିଲା, ଏବେ ପୁରା ମରିଗଲାଣି। ଆଉ ଘିଅଟା ବି ବାହାରକୁ ପୁରା ବାହାରି ଆସିଛି। ଭଲସେ ହେଇଗଲା ପରେ ଘିଅଟା ଏମିତି ବାହାରକୁ ଆସିବ।
ଏବେ ମୋର ଗାଜର ହାଲୁଆ ପୁରା ଭଲସେ ହେଇଯାଇଛି। ଡ୍ରାଏ ଫ୍ରୁଟ୍ସ ଯାହା ପକାଇବା କଥା ମୁଁ ପକାଇ ଦେଇଛି। ମୋ ପାଖରେ ଟିକେ ମାୱା ଥିଲା, ତ ମାୱା ଟିକେ ମୁଁ ପକାଇକି ତାକୁ ଭଲସେ ଗୋଳେଇ ଦେଇଛି। ତ ଏବେ ତ ମୋ ଗାଜର ହଲୱା ରେଡ଼ି ହେଇଗଲା। ମୋ ଫ୍ରିଜ୍ରେ ଆଉ ଝଗଡ଼ା ହେବନି। ତ ଆପଣମାନେ କେବେ ବନାଉଛନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଗାଜର ହାଲୁଆ ଆଜି ମୁଁ ବନେଇଲି, ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। Thank you for watching. ନମସ୍କାର, ଜୟ ଜଗନ୍ନାଥ।